କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପାକିସ୍ତାନକୁ 2 ୱିକେଟରେ ହରାଇଲା ଶ୍ରୀଲଙ୍କା। ଭାରତ ସହ ଫାଇନାଲ ଫାଇଟ୍। ଏସିଆ କପ୍ ଫାଇନାଲରେ ଭାରତ ଓ ଶ୍ରୀଲଙ୍କା ହେବେ ମୁହାଁମୁହିଁ। ପାକିସ୍ତାନକୁ ହରାଇଲା ଶ୍ରୀଲଙ୍କା। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଶ୍ରୀଲଙ୍କା। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 42 ଓଭରରେ 7ଟି ୱିକେଟ ହରାଇ 252 ରନ୍ କରିଥିଲା। ମହମ୍ମଦ ରିଜୱାନଙ୍କ 86 ରନ୍, ଶଫିକଙ୍କ 52 ରନ୍ ଓ ଇଫ୍ତିକାର ମହମ୍ମଦଙ୍କ 47 ରନ୍ ବଳରେ ପାକିସ୍ତାନ ଏହି ରନ୍ କରିପାରିଥିଲା। ତେବେ ଏହାର ଜବାବରେ ଶ୍ରୀଲଙ୍କା କୁଶଲ ମେଣ୍ଡିସଙ୍କ ଚମତ୍କାର 91 ରନ୍ ଇନିଂସ ସହ ଚରିତ ଅସଲଙ୍କା ଅପରାଜିତ 49 ରନ୍ ଓ ସଦିରା ସମରବିକ୍ରମା 48 ରନ୍ ବଳରେ ବିଜୟ ଲାଭ କରିଥିଲା। ବର୍ଷା ହେତୁ ମ୍ୟାଚ୍କୁ 42 ଓଭର କରାଯାଇଥିଲା। ଏକଦା ସହଜ ବିଜୟ ଆଡ଼କୁ ଗତି କରିଥିବା ଶ୍ରୀଲଙ୍କା ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇଥିଲା ଆଉ ପାକିସ୍ତାନ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 8 ରନ୍ ଦରକାର ଥିଲା। ପାକିସ୍ତାନର ବିଜୟ ସମ୍ଭାବନା ବଢ଼ିଥିଲେ ହେଁ ପଞ୍ଚମ ଓ ଷଷ୍ଠ ବଲ୍ରେ ଚୌକା ଓ 2 ରନ୍ ଦେଇ ଚରିତ ଅସଲଙ୍କା ଶ୍ରୀଲଙ୍କାକୁ ବିଜୟ କରିଥିଲେ। ଏହି ମ୍ୟାଚ୍ରେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ପରାସ୍ତ କରିଛି। ସେପ୍ଟେମ୍ବର 17 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆସନ୍ତା 17 ସେପ୍ଟେମ୍ବରରେ ଶ୍ରୀଲଙ୍କା କଲମ୍ବୋସ୍ଥିତ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯିବ ଚଳିତ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍। ତେବେ ଏପର୍ଯ୍ୟନ୍ତ ଶ୍ରୀଲଙ୍କାରେ ଖେଳାଯାଇଥିବା ଅଧିକାଂଶ ମ୍ୟାଚ୍ ବର୍ଷା ହେତୁ ବ୍ୟାଘାତ ହୋଇଛି। ସେହିପରି ଫାଇନାଲ ମ୍ୟାଚ୍ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।